ଭାଦ୍ରବ ପୂର୍ଣ୍ଣିମା ଇନ୍ଦୁପୁନେଇ ବା ଇନ୍ଦ୍ର ପୂର୍ଣ୍ଣିମା ନାମରେ ଖ୍ୟାତ। କୃଷିପ୍ରଧାନ ଭାରତବର୍ଷରେ ବୃଷ୍ଟି ଦେବତା ଇନ୍ଦ୍ରଙ୍କର ଜନ୍ମ। ଏହି ତିଥିକୁ ପ୍ରାଧାନ୍ୟ ଦେଇ ବହୁ ପ୍ରାଚୀନ କାଳରୁ ଇନ୍ଦ୍ରୋତ୍ସବ ପାଳିତ ହୋଇଆସୁଛି। ଇନ୍ଦୁର ଅର୍ଥ ଐଶ୍ୱର୍ଯ୍ୟ ଏବଂ ପ୍ରଦୀପ୍ତ। ଯିଏ ପରମ ଐଶ୍ୱର୍ଯ୍ୟଶାଳୀ ଈଶ୍ୱର, ସେ ଇନ୍ଦ୍ର ପଦବାଚ୍ୟ ଏବଂ ଯିଏ ପ୍ରଦୀପ୍ତ କରାନ୍ତି, ସେ ହେଉଛନ୍ତି ଇନ୍ଦ୍ର। ଋଗ୍ବେଦରେ ଇନ୍ଦ୍ରଙ୍କୁ ପରମବ୍ରହ୍ମ ଭାବେ ମଧ୍ୟ ଅଭିହିତ କରାଯାଇଛି।
ଜୀବନ ଗୋଟିଏ ମିଛ ଗୀତ, ତୁମେ ହିଁ ଏକା ସତ ଜଗନ୍ନାଥ।
ତାଙ୍କ ପିତା ଗୌ ଏବଂ ମାତା ଗୃଷ୍ଟି ବୋଲି ଋଗ୍ବେଦରେ ବର୍ଣ୍ଣନା ହୋଇଛି। ବୃହଦାରଣ୍ୟକ ଉପନିଷଦରେ ଏକ ଚର୍ଚ୍ଚା ଅଛି ଯେ ଦୈତ୍ୟରାଜ ବିରୋଚନ ସହିତ ଇନ୍ଦ୍ର ବ୍ରହ୍ମାଙ୍କଠାରୁ ବିଦ୍ୟାଲାଭ ନିମିତ୍ତ ଗୁରୁକୁଳରେ ଥିଲେ। ବିରୋଚନ କିଛି ଜ୍ଞାନ ଲାଭ କରି ସନ୍ତୁଷ୍ଟ ମନରେ ପ୍ରତ୍ୟାବର୍ତ୍ତନ କରିଥିଲେ।
ସପନ ଗୋଟିଏ ପାପ ବୃକ୍ଷ, ତୁମେ ମହାପୁଣ୍ୟ ମହାଦୀପ।
କିନ୍ତୁ ଇନ୍ଦ୍ର 400 ବର୍ଷ ସେଠାରେ ରହି ସକଳ ଜ୍ଞାନର ଅଧିକାରୀ ହୋଇପାରିଥିଲେ। ଇନ୍ଦ୍ରଙ୍କ ପ୍ରତିପଦକୁ ଲକ୍ଷ୍ୟ କଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପରି ଇନ୍ଦ୍ରଙ୍କ ସ୍ଥାନ ରହିବା କଥା, କିନ୍ତୁ ତାଙ୍କ ପୌରାଣିକ ବର୍ଣ୍ଣନାରୁ ସେ ସବୁଥିରେ ବଞ୍ଚିତ। ସୃଷ୍ଟି, ସ୍ଥିତି, ପ୍ରଳୟ ପରି ବିଜୟର ଦେବତା ଭାବେ ମଣ୍ଡିତ ହେବା ପାଇଁ ଇନ୍ଦ୍ରଙ୍କ ସ୍ଥାନଟି ଶୂନ୍ୟ ରହିଗଲା। ତେବେ ସେ ଯାହା ହେଉ, ବୃଷ୍ଟିର ଅଧିପତି ଦେବତା ଭାବେ ଇନ୍ଦ୍ର ସର୍ବମାନ୍ୟ। ସାରା ଭାରତବର୍ଷରେ କାହିଁକି, ଏପରିକି ପୃଥିବୀର କେତେକ ସ୍ଥାନରେ ଇନ୍ଦ୍ର ପୂଜାର ପ୍ରସିଦ୍ଧି ରହିଛି। ଜଗନ୍ନାଥ ପୁରୀ ମନ୍ଦିରରେ ମଧ୍ୟ ଇନ୍ଦ୍ରଙ୍କ ଏକ ବିଗ୍ରହ ଏବଂ ଏକ ମନ୍ଦିର ରହିଛି, ଯାହାକୁ ଲୋକେ ସୂର୍ଯ୍ୟ ମନ୍ଦିର ବୋଲି ଜାଣନ୍ତି। କୋଣାର୍କର ପତନ ପରେ ସୂର୍ଯ୍ୟ ମୂର୍ତ୍ତିକୁ ଅଣାଯାଇ ଇନ୍ଦ୍ରଙ୍କ ସମ୍ମୁଖରେ ରଖାଯାଇଛି। କଳ୍ପବଟ ତଳେ ଦେବୀ ଇନ୍ଦ୍ରାଣୀଙ୍କ ମନ୍ଦିର ବିରାଜମାନ, ଯାହା ଘୁମୁସର ପଣ୍ଡାଙ୍କ ଅଧୀନରେ। ଲକ୍ଷ୍ମୀ ମନ୍ଦିର ସମ୍ମୁଖସ୍ଥ ଶ୍ରୀମନ୍ଦିରର ପିଢ଼ିକୁ ଦେବସଭା ବୋଲି କୁହାଯାଏ। ଇନ୍ଦ୍ରୋତ୍ସବ ଦିନ ଲକ୍ଷେ ବଳିତା ଝାଡ଼ ଜଳାଯାଇ ଇନ୍ଦ୍ରୋତ୍ସବକୁ ସ୍ୱାଗତ କରାଯାଏ। ଇନ୍ଦ୍ରଗୋବିନ୍ଦ ମହୋତ୍ସବ ରାଜକୀୟ ଉତ୍ସବ ହୋଇଥିବାରୁ ଏହା ଶ୍ରୀମନ୍ଦିର ମଧ୍ୟରେ ଓ ରାଜନଗରରେ ପରିପାଳିତ, ଏପରି ଅନ୍ୟତ୍ର ପ୍ରାୟ ବିରଳ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଇନ୍ଦୁ ପୂର୍ଣ୍ଣିମା ବିଷୟରେ କହୁଥିଲି। ଆଶା କରି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।
ପାପର ପୁଣ୍ୟର ଜଣେ ସାକ୍ଷୀ, ତୁମେ ଏକା ସବୁ ଚକା।